ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ସିକରପାଇ ପଞ୍ଚାୟତରେ ଥିବା ରେଳ ଷ୍ଟେସନ ନିକଟରେ ମାଟି ଅତଡା ଧସି ଟ୍ରେନ୍ ଚଳାଚଳ ବାଧା ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପ୍ରାୟ 3 ଦିନ ବ୍ୟାପୀ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ଯୋଗୁଁ ରାୟପଡ଼ାଠାରୁ କୋରାପୁଟକୁ ଯାଉଥିବା ରେଳ ଲାଇନ୍ର କେଉଟଗୁଡ଼ା ଓ ସିକରପାଇ ଷ୍ଟେସନ ମଝି ଆନନ୍ଦପାଡୁ ଗାଁ ନିକଟସ୍ଥ 34 ନମ୍ବର ଟନେଲ ପାଖରେ ପାହାଡ଼ର ମାଟି ଅତଡା ଧସି ଟ୍ରେନ୍ ଚଳାଚଳ ବାଧା ସୃଷ୍ଟି ହୋଇଛି। ମାଟି ଧସିବା ଫଳରେ ଗଛଟି ରେଳ ଲାଇନ୍ ଉପରେ ପଡ଼ିଥିବା ଯୋଗୁଁ 3 ଘଣ୍ଟା ଧରି ସିକରପାଇ ଷ୍ଟେସନରେ ସମଲେଶ୍ୱରୀ ଟ୍ରେନ୍ ଅଟକି ରହିଥିଲା, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
मेरा नाम सीनू है भैया।
सीनू है। आप कहाँ से कहाँ जा रहे थे?
हम कोरापुट से राउरकेला जा रहे थे।
ये कितने घंटे से आप लोग यहाँ फंसे हैं?
3 घंटे से फंसे हैं भैया। सुबह से कुछ खाया भी नहीं है। ऐसे कभी लाइन फुल क्लियर होगा तो तब उधर जाएंगे, खाना पीना होगा।
खाने पीने के लिए कोई भी पूछा नहीं स्टेशन वाले या कोई?
नहीं, कुछ मिला भी नहीं है भैया उधर। खाना पीना कुछ मिला भी नहीं है।
जी।
तो वही।
आपकी फैमिली से कितने लोग हैं जा रहे हैं?
हम तीन चार जन हैं।
बच्चे लोग भी है?
बच्चे, छोटा बच्चा भी है, 2 महीने का बच्चा है, छोटा बच्चा।
ସୋମେଶ ପାଇକରାୟ। ଆଉ କୋରାପୁଟରୁ ଯାଉଥିଲୁ ରାଉରକେଲା। ଶିଖରପାଇ ଆଗରେ ମାଟି ଖସି ପଡ଼ିଛି ଟ୍ରେନ୍ ଲାଇନ୍କୁ, ସେଥିପାଇଁ ଟ୍ରେନ୍ ଯାଉନି। 3 ଘଣ୍ଟା ହେଲାଣି ଏଠି, 2 ଘଣ୍ଟା 55 ମିନିଟ୍ ହେଲାଣି ଟ୍ରେନ୍ ଏଠି ଛିଡ଼ା ହେଇଛି ସମଲେଶ୍ୱରୀ।
ଟ୍ରେନରେ ଆପଣଙ୍କୁ କିଛି ଖାଇବା ବ୍ୟବସ୍ଥା କେମିତି, କେତେ ସମୟ ହେଲାଣି ଅଛନ୍ତି? ବ୍ୟବସ୍ଥା କିଛି ଅଛି କି ହେଇନି ହେଇଛି?
ନାଇଁ, କିଛି ଖାଇବାର ବ୍ୟବସ୍ଥା କିଛି ନାହିଁ, ସେମିତି କିଛି ନାହିଁ। ଖାଇବା ପାଇଁ ପେଣ୍ଟ୍ରି କାର୍ଡ଼ ବି ନାହିଁ ଟ୍ରେନ୍ରେ।
କେତେ ସମୟ ହେଲାଣି ଏମିତି ରହିଛନ୍ତି ଆପଣ?
ଆଉ 2 ଘଣ୍ଟା ପ୍ଲସ୍, ହଁ, 2 ଘଣ୍ଟା 55 ମିନିଟ୍ ହେଇଗଲା।
ଆପଣ ସାଙ୍ଗରେ କେତେ ଜଣ ପରିବାର ଅଛନ୍ତି ନା ସାଙ୍ଗସାଥି କିଏ ଯାଉଛନ୍ତି?
ନା, ମୁଁ ଅଛି ଆଉ ମୋ ଭଉଣୀ ଅଛି, ଯାଉଛୁ ଆମେ ରାଉରକେଲା। ଆଉ ଲେଟ୍ ହେଇଗଲାଣି ବହୁତ, ସେଥିପାଇଁ ବହୁତ ଅସୁବିଧା ହେଲାଣି। ବର୍ଷା ବି ହେଉଛି, ଖାଇବା ପାଇଁ ବି ଅସୁବିଧା। ତ କେତେ ଜଲ୍ଦି କ'ଣ ହେଉଛି କାମ କିଛି ଦେଖାଯିବ, ଜଣା ପଡ଼ିବ।
ଷ୍ଟେସନ ଅଧିକାରୀ କାହା ସହିତ ଯୋଗାଯୋଗ କଲେ କି? କ'ଣ?
ନା, କାହା ସହିତ ଯୋଗାଯୋଗ ହେଇପାରୁନି କି କେହି ଆସିନାହାନ୍ତି, କିଛି ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ। ଆମେ ଲୋକାଲ ଲୋକକୁ ପଚାରିଲାଠୁ କହିଲେ କି ଆଗରେ ମାଟି ଖସି ପଡ଼ିଛି ବୋଲି ଟ୍ରେନ୍ ଯାଇପାରୁନି। ଆଉ ସେମିତି ଅଛୁ ଅସୁବିଧାରେ, ଆଉ ବର୍ଷା ବି ହେଉଛି।
କଲ୍ୟାଣୀସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ମହାବାର୍ତ୍ତା ଲାଇଭ୍।